ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତର କୋହିରାଗଡ଼ିଆ ଗ୍ରାମ। ଗ୍ରାମର ଲୋକସଂଖ୍ୟା 500ରୁ 700। ଜାତୀୟ ରାଜପଥର ଅନତି ଦୂରରେ ଅବସ୍ଥିତ ଏହି ଗ୍ରାମ। ଗ୍ରାମରେ ରହିଛି ପିଇବା ପାଣିର ସମସ୍ୟା। ପିଇବା ପାଣିର ସମସ୍ୟାକୁ ନଜରରେ ରଖି ସରକାର 2016ରୁ 17 ମସିହାରେ ନିର୍ମାଣ କରିଥିଲେ ଚାରୋଟି ଟ୍ୟୁବୱେଲ୍। ସବୁଗୁଡ଼ିକ କାର୍ଯ୍ୟକ୍ଷମ ଥିବାବେଳେ ଗତ ଏକ ବର୍ଷ ଧରି ଦୁଇଟି ଟ୍ୟୁବୱେଲ୍ ଅକାମୀ ହୋଇପଡ଼ି ରହିଥିବା ବେଳେ ଦୁଇଟିରୁ ବାହାରୁଛି କଳା ପାଣି। ପୁଣି ଟ୍ୟୁବୱେଲ୍ର ମୂଳରେ ହୋଇଥିବା କଂକ୍ରିଟ ଫାଟି ଉଡ଼ିଗଲାଣି। ପିଇବା ଉପଯୋଗୀ ହୋଇନଥିଲେ ମଧ୍ୟ ଉକ୍ତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଘଟଣା ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀ, ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ ଏବଂ ପାଣି ପଞ୍ଚାୟତ ଡ୍ରାଇଭରଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେବେ ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆମ ଗାଁରେ ଯେଉଁ ପାଇପ୍ ତିନୋଟି ଅଛି, ତା ଭିତରୁ ଏଇ ପାଇପ୍ଟି ଏଇଟା ସମ୍ପୂର୍ଣ୍ଣ ଭାବରେ ଡିଫଙ୍କ୍ଟ ହେଇଛି। ଏଇଟାକୁ ଆମେ ବିଭାଗୀୟ ଅଧିକାରୀ, ତାଙ୍କର ଯେଉଁ କର୍ମଚାରୀ ହେରିକା ଆସିକି ସବୁ କାମ ହେରିକା ରିପେୟାର ହେରିକା କରୁଛନ୍ତି, ସେମାନଙ୍କୁ ସବୁ କହିଥିଲୁ, ସରପଞ୍ଚକୁ ଜଣେଇଥିଲୁ। ମୁଁ ମଧ୍ୟ ସରପଞ୍ଚକୁ ଭେଟିକି ଏ କଥା କହିଥିଲି। ସେ କହିଲେ ଯେ ଲକଡାଉନ୍ ଯୋଗୁଁ ଟିକେ ଇଏ ଅଛି, କିନ୍ତୁ ସେମାନେ ଥରେ ଆସି ଯାହା ଦେଖି ହେଇଛନ୍ତି, 8-9 ମାସ ଭିତରେ ଆଉ କେହି ଆସିନାହାନ୍ତି କିମ୍ବା ଆମେ ପାଣି ୟୁଜ୍ କରିପାରୁନୁ।
ଟ୍ୟୁବୱେଲ୍ ଯେତେ ମୁଡ଼ିଲେ ବି ପାଣି ବାହାରୁନାହିଁ, କଳା ପାଣି ବାହାରୁଛି। ପାଣି ଯଦି ବା ବାହାରୁଛି, ସେ ପାଣି ପିଇ ହେଉନାହିଁ, ପୁରା ଲୁହାଳିଆଟିଆ ଗନ୍ଧଉଛି। ଆଉ ପାଣି ପାଇଁ ଆମେ ବହୁତ ହଇରାଣ ହେଉଛୁ। ଅନ୍ୟ ସେଲକୁ ଗଲାବେଳକୁ ଲୋକ ମାନେ ପ୍ରାଇଭେଟ୍ ସେଲ ବସେଇଛନ୍ତି ନା, ସେମାନେ ସବୁବେଳେ ପାଣି ଦେବା ପାଇଁ ସକ୍ଷମ ବି ନୁହନ୍ତି, ତାଙ୍କର ଯେହେତୁ ବିଲ୍ ଉଠୁଛୁ। ଆଉ ସେଇଥିପାଇଁ ଆମ ଗାଁକୁ ବି ଟ୍ୟାପ୍ ଫ୍ୟାପ୍ ସୁବିଧା କିଛି ନାହିଁ, ଯାହାଦ୍ୱାରା ଆମେ ପାଣି ପାଇଁ ବହୁତ ହଇରାଣ ହେଉଛୁ।
ଏନେଇ ସରପଞ୍ଚଙ୍କୁ ଅବଗତ କରାଯାଇଛି। ତୁରନ୍ତ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଏହାର ପ୍ରତିକାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ।
ଯେଉଁ ଟ୍ୟୁବୱେଲ୍ଟାରୁ କଳା ପାଣି ବାହାରୁଛି, ସେ ଟ୍ୟୁବୱେଲ୍ଟାକୁ ଆମେ 4-5 ମାସ ପୂର୍ବରୁ ଗୋଟେ କମ୍ପ୍ଲେନ୍ ପାଇଥିଲୁ ମୌଖିକ ହିସାବରେ। ତେଣୁ ଆମେ ଯେତେବେଳେ ସରପଞ୍ଚ ହିସାବରେ ତାକୁ ତଦାରଖ କରିବାର ଦାୟିତ୍ୱ ଜାଣିଲୁ ଯେ ସେଇଟା ଆମ ହାତରେ ନୁହଁ, ବ୍ଲକ ଡିପାର୍ଟମେଣ୍ଟର। ତେଣୁ ଆମେ ଆସିକି ବ୍ଲକରେ ଏ ବିଷୟରେ କହିଛୁ। ଦାସ ସାର୍ଙ୍କ ପାଖରେ ଆମେ ଏ ବିଷୟରେ ଆମେ ଜଣେଇଛୁ ଯେ ଏଇଠି ଟ୍ୟୁବୱେଲ୍ଟା ଏଇଥିପାଇଁ ଏରକମ ଖରାପ ହେଇଛି, ଏମିତି ପାଣି। ତେଣୁ ବ୍ଲକ ପ୍ରଶାସନ ତରଫରୁ ଆମେ ପଞ୍ଚାୟତ ସ୍ତରରୁ ଆମେ ସରପଞ୍ଚ ଯେତେବେଳେ ଆମେ ଆସି ବ୍ଲକରେ ଏଇଟା ଜଣେଇଛୁ।
ତେବେ କରୋନା ପାଇଁ କାର୍ଯ୍ୟରେ ବିଳମ୍ବ ହେଉଥିବା ସ୍ୱୀକାର କରିଥିଲେ ବିଭାଗୀୟ ଅଧିକାରୀ। ବସ୍ତାରୁ ଶେଖ ଜଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।